କ'ଣ ଏ ଦେହ ଦୁର୍ବଳ ସକାଶେ ନେଇଥିଲେ। ଆଉ ଦେଇକି ଆଖିରେ ଟିକେ ଦେଖିଲେ, ଦେଇ କହୁଛେ ନା ତୁମର ଆଖି ଖରାପ ଅଛି, ଆଉ ଚାଲ ତୁମକୁ ମେଡ଼ିକାଲ ନେଇଯିବା, ଆଉ ସେଇଠିକି ଆଖି ପରୀକ୍ଷା କରିବେ, ଔଷଧ ଦେବେ, ଘୁରେଇ ଆଣିବେ। ଦେଇକି ନେଇକି ଗଲେ, ଦେଇକି ଜୋର ଜବର ସେଠି ଆମକୁ ଅପରେସନ୍ କଲେ। ସେ କଲେ ଦେଇକି କାଲି ରାତି ବେଳେ କିସ କଲେ ନା କହୁଛି ଚାଲ ଆଉ ଥରେ ସେଇ ମେଡ଼ିକାଲକୁ ଯିବ। ନା ମୋର ତ ଅପରେସନ୍ ହେବିନି, ମୋର ଭଲ ଆଖି ଅଛି, ମୁଁ ସବୁ ଦେଖିପାରୁଛି। ନା କି ପାଇଁ ଯିବୁନି, କି ପାଇଁ ଯିବୁନି କହିଲେ। ନା ମୁଁ ଯିବିନି। ଦେଇକି ପଳେଇ ଆସିଲି ସେ ଭିତରୁ। ଦେଇକି ବାହାରେ ବସିଲି। ସେତେବେଳେ ସେ ଦିଦିମାନେ କହିଲେ ଚାଲ, ତୁ ଯଦି ନ ଯିବୁ ଚାଲ ଡକ୍ଟର ପାଖକୁ ନେବି। ଚାଲ ତ ଏଇନେ ମୁଁ ଡକ୍ଟର ପାଖକୁ ଯିବି, କିସ ହେଇଛି, ମୁଁ ଓପାରେସନ୍ ହେବି। ଦେଇ କହୁଛି ଚାଲ। ଦେଇ ଡକ୍ଟର ପାଖକୁ ଯାଇକି ବି କ୍ଷମା ମାଗିଲେ, ଡକ୍ଟର ମୁଁ ଅପରେସନ୍ ହେବିନି, ମୋର ଆଖି ସବୁ ଦୁଶୁଛି। ନା କି ପାଇଁ ହେବୁନି, କି ପାଇଁ ଆସିଛୁ ତୁ? ମୁଁ କହୁଛି ଦେହ ପାଇଁ ମୁଁ ଆସିଛି, ଦେହ ଦୁର୍ବଳ କହିଲେ ତୁମେ ଭିଟାମିନ୍ ଦେବ, ଏଇସବୁ ଟିକେ ଦେଖିବ। ହଉ ତାଇଲେ ଚାଲ ତାଇନେ ଯିବା। ହଁ ଚାଲ ତାଇନେ। ଆଉ ତୁମେ ଆସିକି ମୋତେ ଏମିତି କେନେ ଦୁର୍ବଳ ନା ଜାକା ମାଡ଼ା କରିକି ତୁମେ ଦଉଛ। ହଁ, ସେ ସାର୍ କହୁଛି କି ପାଇଁ ହବୁନି ତୁ, ଚାଲ ହବୁନି। ଦେଇକି ସେ ଦିଦିମାନଙ୍କୁ କହିଲା ଏମାନଙ୍କୁ ନେଇଯା, କହୁଛି ଆକୁ ଧରିକି ନେଇଯା। କହିଲା ସେ ଏଇ ସାର୍ ଆସିଛନ୍, ସିଏ କହିଲା ଯାଅ ଆକୁ ନେଇଯିବ, ମେଡ଼ିସିନ ଟିକେ ପକେଇଦେବ, ଦେଇକି ସେ ଖାଲିରେ ନେଇ ଆସିବ। ସେମାନେ କିସ କଲେ, ମେଡ଼ିସିନ ନ ପକେଇକି ସେଇ ଯେଉଁ ତୁଳା ଗୋଟେ ଦିଅନ୍ ଏତିକି ବଡ଼ ମୁଣ୍ଡରେ ବାନ୍ଧି ଦିଅନ୍, ସେଇଟା ନେଇକି ମୋତେ କେତେ ଜଣ ଜାଙ୍କିଥିଲେ ଦିଦିମାନେ ନେଇଛନ୍ 2 ଜଣ 3 ଜଣ, ସେଠି ଥିଲେ 3 ଜଣ ନା ହଁ 3 ଜଣ ଡକ୍ଟର ମିଶା 3 ଜଣ, ଏମାନେ 3 ଜଣ କରି ଜାଙ୍କିକି ମୋତେ ଦେଇଛନ୍। ମୁଁ କହୁଛି ସେଗା ନେବିନି ମୋତେ। ହଁ ଜବରଦସ୍ତ କରିଛନ୍ ମୋତେ ବେଶୀ କରିଛନ୍, ଏମାନଙ୍କୁ କମ୍। ହେଲେ ମୁଁ ନେବିନି କହୁଛି। ଯେତେବେଳେ ମୁଁ ନେବିନି କହୁଛି, ମୁଁ କହୁଛି କିସ ଯଦି ପାଗଳା କରିଦେବେ ସେ ଭିତରେ, ମୁଁ ତ ଏକଲା ଅଛି। ଯେତେବେଳେ ବାହାରିବି କହୁଛି ସେମାନେ ଚାବି ମାରି ଦେଇଛନ୍।
ଆମର କିଛି ରହିଛନ୍ତି ଲୋକ ଯାଇକି ଜବରଦସ୍ତି ପିଲା ଷ୍ଟାଫ୍ ଏଇ ପେସେଣ୍ଟମାନଙ୍କୁ ନେଇଯାଇଛନ୍ତି ଆଉ ତାପରେ ଅପରେସନ୍ କରିକି ଆଣିଛନ୍ତି। ସେଇଟା ପାଇଁ ଗ୍ରାମବାସୀ ଉତ୍ତ୍ୟକ୍ତ ହେଇଛନ୍ତି। ଆଉ ମୋତେ ତ କଲ୍ ହେଲା, ମୁଁ ଆସିଲି, ତାକୁ ସଲ୍ଭ କରିବା ପାଇଁ ଆସିଥିଲି। ଦେଖିଲି ଏମାନଙ୍କ କହିବା ବି ଠିକ୍ ଅଛି, ପୁରା 100%। କେହି ବି ମୋତେ ଏତେ ପର୍ଯ୍ୟନ୍ତ ମିସବିହେଭ୍ କରିନାହାନ୍ତି, ଭଲ ଲୋକମାନେ, କୋଅପରେଟିଭ୍ ଲୋକ କରିଛନ୍ତି, ବୁଝିପାରିଲେ। ସେମାନେ କହିଛନ୍ତି ଯେ ଆସ ଆମେ ସବୁ ପ୍ରକାର ସେବା କରିବା, ଆଖି ଅପରେସନ୍ କରିକି ଅଛୁ, ଯେଟାକି ଠିକ୍ ନୁହେଁ, ଯେ କଥାଟା କି ଠିକ୍ ନୁହେଁ ସେଇଟା, ବୁଝିପାରିଲେ କି? ସେଟା ନୁହେଁ, ଯେଟା ଭୁଲ ସେଟା ଭୁଲ। ଆଉ ଗୋଟେ କଥାକୁ ବହୁତ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀ ଲୋକଙ୍କୁ, ଏମାନେ ଏତିକି ସଂଗଠନ ହେଇପାରିଛନ୍ତି, ବହୁତ ବଡ଼ କଥା। ଆଉ ମୋତେ ଆଜି ବର୍ତ୍ତମାନ ସୁଦ୍ଧା କିଛି ସେମାନେ କହିନାହାନ୍ତି, ସେଇଟା ଆହୁରି ବହୁତ ଖୁସି ଲାଗିଲା। ଆଉ କିଏ ଏରିଆ ହେଇଥିଲେ, ଆଉ କିଏ ଏରିଆ ହେଇଥିଲେ ବହୁତ ଉତ୍ତ୍ୟକ୍ତ, ବହୁତ କିଛି କରିଥାନ୍ତେ, କ୍ଷତି କରିଥାନ୍ତେ। ତ ମିସମ୍ୟାନେଜମେଣ୍ଟ ତ ଜରୁର ଜରୁର ରହିଛି, ତାକୁ ଆମେ ସୁଧାରିବା, ତାପରେ ସୁଧାରିବା।
ଲୋକଙ୍କ ଅଭିଯୋଗ ଅଛି ଯେ କାର୍ଡ଼କୁ ନେଇକି ସ୍କାନ୍ କରାଯାଉଛି, କାର୍ଡ଼ର ପଇସା
ଅଭିଯୋଗ ରହିଛି, ହଁ ରହିଛି, ହଁ। ନା କାର୍ଡ଼ର କିଛି କାର୍ଡ଼ ନା କାର୍ଡ଼ରୁ କିଛି ସ୍କାମ୍ ତ ନାହିଁ। ମୁଁ ତ ଜାଣିନି, ମୁଁ ତ ସେସବୁ ଜାଣିନି। ତଥାପି ଜାଗା ଆମେ ଶୁଣୁଛେ, ଆଜି ଢେର ଜିନିଷ ଜାଣିଲି, ଏ ଭାଇଙ୍କ ପାଖରୁ ଜାଣିଲି, ତାକୁ ନିହାତି ରେକ୍ଟିଫାଏ କରିବି ବୋଲି ସେତିକି କମିଟମେଣ୍ଟ ଆପଣମାନଙ୍କୁ ଦେଉଛି, ଯେମିତି ଆପରେ ସେ ଟାଇପ୍ର ପୁନରାବୃତ୍ତି ନ ହୁଏ ଯେମିତିକା।
ନେଇକି ଯାଉଛନ୍ତି ଲୋକମାନଙ୍କୁ ସାଇ ହସ୍ପିଟାଲ ଫ୍ରିରେ ଫ୍ରି କଷ୍ଟ ଇଏ କରୁଛି।
ନା, ଆମେ କହୁଛେ ଫ୍ରି, କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା ତ ଗୋଟେ ସ୍କିମ୍ ନା, ସମସ୍ତେ ଖାଲି ଆମ ହସ୍ପିଟାଲ, ସବୁ ହସ୍ପିଟାଲ ଏହା କରୁଛନ୍ତି ଆଜ୍ଞା।
ଲୋକ ସେଇ କଥା ନେଇ କହୁଛନ୍ତି ଯେ
କିନ୍ତୁ ଆମ ହସ୍ପିଟାଲ ଆଉ ଗୋଟେ ଦେଉଛି। ଆମେ ଦେଖନ୍ତୁ, ଆମେ ପେସେଣ୍ଟମାନଙ୍କ ସେବା କରୁଛେ, ମୋ ପାଖରେ ଭିଡ଼ିଓ ଅଛି, ଆମେ ଗୋଡ଼ ମେସେଜ କରୁଛେ, ଗୋଟେ କମଳ ବି ଦେଉଛେ, ଲୋକଙ୍କୁ ସେବା ବି କରୁଛେ, ଆଉ ଆମେ ଖାଇବା ପାଇଁ ଟ୍ୟାବଲେଟ୍ ବି ଦେଉଛେ, ଯେଉଁଟାକି ଅଲଗା ହସ୍ପିଟାଲ ଦେଉଛନ୍ତି ଡ୍ରପ୍, ଆମେ ତାକୁ ଟ୍ୟାବଲେଟ୍ ସାଙ୍ଗେ ଡ୍ରପ୍ ବି ଦେଉଛେ। ସେବା ଚାଲିଛି, କିଛି ତ ଭୁଲ ରହୁଛି ଏଇଟା ଉପରେ ହୁଏତ ଏତେ ଲୋକ କହୁଛନ୍ତି ତ କେହି ମିଛ କହିବେ, ନିହାତି ସତ ଥିବ। କିନ୍ତୁ ଆପରେ ମୁଁ ଦୃଷ୍ଟିପାତ କରିବି କେମିତି ଏଇଟା ସେକେଣ୍ଡ ଟାଇମ୍ ଯେମିତି ନ ହୁଏ। ଆକୁ ନେଇକି ତ ଦେଖନ୍ତୁ ଭୁଲ ତ ହେଇଯାଇଛି, ଗୋଟେ ଭୁଲ, ଏଇଟା ତ ହେବା କଥା ନୁହେଁ, ଏଇଟା ଠିକ୍ ନୁହେଁ। ଏଇଟା ଯେହେତୁ ମୁଁ ଜଣେ ସମାଜସେବୀ, ଏଟାକୁ ଗ୍ରହଣଯୋଗ୍ୟ କରିବା କଥା ନୁହେଁ। ମୁଁ ଦୃଢ଼ ସହକାରେ ନିନ୍ଦା କରୁଛି ଏଟାକୁ, ଯିଏ ବି ଅଛି ନିନ୍ଦା କରୁଛି। କିନ୍ତୁ ଯେତେବେଳେ ହେଇଯାଇଛି ମୋ କାମ କାନକୁ ଆଜି ସକାଳେ ଆସିଲା, ମୁଁ ଯେତେବେଳେ ଆସିଲା ତ ମୁଁ ଯାଇକି ତାକୁ ତ ଏଠୁ ତ କିଛି ଆକ୍ସନ୍ ନେଇପାରିବିନି ନା, କିଏ ନେଇଛି କ'ଣ କରି ତାର ଗୋଟେ ଇନକ୍ୱାରି ବସେଇବି। ଇନକ୍ୱାରି ବସେଇଲା ପରେ ତାପରେ ସେଇ ଷ୍ଟାଫ୍ମାନଙ୍କ ଉପରେ ଯିଏ ଆସି ତା ଉପରେ ମୁଁ ଆକ୍ସନ୍ ନେବି, ଯେ ଆପଣ ପୁନରାବୃତ୍ତି ଯେମିତି ନ ହୁଏ। କାହିଁକିନା ଲୋକ ହେଉଛନ୍ତି ଏଠି ଆମର ବୁଢ଼ାବୁଢ଼ୀ ହେଉଛନ୍ତି ଦେବତା ସମାନ, ତାକୁ ଆମେ କରିବା। ଆଜ୍ଞା।
ଯଦି କାହାର କିଛି ହେଇଯାଏ, ଅସୁବିଧା ହୁଏ, ସମସ୍ୟା ହୁଏ ଆଖି ଅପରେସନକୁ ନେଇକି, ଆ ପାଇଁ ଦାୟୀ କିଏ?
ଆଜ୍ଞା। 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 ନା, ଶୁଣନ୍ତୁ, ଆଖିରେ ଶ୍ୱାସ ସହିତ କିଛି ସମ୍ପର୍କ ନାହିଁ।
ବୁଝିପାରିଲେ? ଆଖି ସହିତ ଶ୍ୱାସ କିଛି ସମ୍ପର୍କ ନଥାଏ। ତ ଯଦି ବି କିଛି ହେଲା, ତାହେଲେ ଏଇଟା ବି ଆପଣଙ୍କୁ ଆମ ତ ହସ୍ପିଟାଲ ସାଇ ହସ୍ପିଟାଲ ଅଛି ପାଖରେ, ଏଠି ବେଶୀ ବାଟ ନୁହେଁ, 7-8 କିଲୋ। ଆପଣମାନଙ୍କୁ ଯେତେ 7 ଦିନ ବେଳେ ଗଲେ ଚେକଅପ୍ କରି ଫ୍ରି ଦେବା, 15 ଦିନ ଚେକଅପ୍ରେ ଆମେ ଆପଣଙ୍କ ସାଙ୍ଗରେ ଅଛେ, ସର୍ବଦା ଅଛି। ସ୍ପେସିଆଲି ମୋ ନମ୍ବର ହେଉଛି 9348325216। ଏକରେ ମୁଁ ହେଉଛି ଜଣେ ସମାଜସେବୀ, ରେଗୁଲାର ବ୍ଲଡ଼ ଡୋନର। ଖାଲି ଏଇ କାମ ପାଇଁ ନୁହେଁ, ଯଦି ଅଲଗା କେଉଁଥିପାଇଁ ହସ୍ପିଟାଲ କାମ ଆପଣଙ୍କ ସାଙ୍ଗରେ ଅଛେ ସବୁବେଳେ। ଏତିକି ମୁଁ ଆପଣମାନଙ୍କୁ କମିଟମେଣ୍ଟ ଦେଲି।
ଲୋକଙ୍କର କିଛି ଅସୁବିଧା ଏହା ପାଇଁ ସାଇ ହସ୍ପିଟାଲ ଦାୟୀ ରହିବ?
ନିହାତି ଦାୟୀ ରହିବ ଏଇଟା, ଅବଭିୟସଲି ଦାୟୀ ରହିବା କଥା, ଅବଭିୟସଲି ଦାୟୀ ରହିବ।
ଗୋଟେ ପେସେଣ୍ଟ ସିରିୟସ୍ ଅଛନ୍ତି, ତାର
ତାକୁ ନେଇକି ଆମେ ହସ୍ପିଟାଲକୁ ନେଇକି ଯାଉଛେ। ହସ୍ପିଟାଲ ଥରେ ଚେକଅପ୍ କରିବା, ରି ଚେକଅପ୍ କରିବା, କ'ଣ ହେଇଛି। ସେଥିପାଇଁ ତ କହିଲି, ସମସ୍ତ ଗୋଡ଼ ଧରିଲି ଯେ ତାଙ୍କୁ ଆଗେ ପଠେଇବା। ଆଗେ ପେସେଣ୍ଟ ହେଉଛନ୍ତି ଭଗବାନ। ଆଉ ପେସେଣ୍ଟ ଯାହାର ବି ବାପା ମା ହେଉନାହାନ୍ତି କି? ତ କାଲି ବି ସେଦିନ ବି ଫୋନ୍ କରିଥିଲେ, ଖାଲି ବାପା ମା ଏମାନଙ୍କ ନୁହେଁ, ଆମର ବି ବାପା ମା। ତ ସେମାନଙ୍କୁ ରିଚେକଅପ୍ କରି ତାଙ୍କୁ ଡେଷ୍ଟିନେସନ୍ ପଏଣ୍ଟ ପହଞ୍ଚିବା।
ପେସେଣ୍ଟ।